ଏବେ ଆସିଲା ବଡ଼ ଖବର। ପୁଣି ଥରେ ସବୁ ଜିଲ୍ଲାରେ ତାଲା ବନ୍ଦ। କାଲିଠୁ 14 ଦିନ ଯାଏଁ ପୁରା ରାଜ୍ୟ ଲକଡାଉନ। ଶୀଘ୍ର ଦେଖନ୍ତୁ କ'ଣ ଚାଲିବ ଏବଂ କ'ଣ ବନ୍ଦ ରହିବ। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ ଏଭଳି ନ୍ୟୁଜ୍ ଜାଣିବା ପାଇଁ। ରାଜ୍ୟରେ ଲାଗୁ ହେଲା ଡବଲ ଲକଡାଉନ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କରୋନା ଭୟଙ୍କର ରୂପ ଦେଖି ପଞ୍ଜାବ ସରକାର ପୁରା ରାଜ୍ୟରେ ଡବଲ ଲକଡାଉନ ଲାଗୁ କରିଛନ୍ତି। କରୋନା ସଂକ୍ରମଣ ଚେନ୍କୁ ଭାଙ୍ଗିବା ପାଇଁ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଦୈନିକ ଓ ସପ୍ତାହାନ୍ତ ଲକଡାଉନ ସମ୍ପର୍କରେ ଘୋଷଣା କରିଛନ୍ତି। ପଞ୍ଜାବରେ ପ୍ରତିଦିନ ସନ୍ଧ୍ୟା 6ଟାରୁ ଭୋର 5ଟା ଯାଏଁ ଲକଡାଉନ ଲାଗୁ ହେବ। ସେହିପରି ସପ୍ତାହାନ୍ତ ଲକଡାଉନ ଶୁକ୍ରବାର ସନ୍ଧ୍ୟା 6ଟାରୁ ଆରମ୍ଭ ହୋଇ ସୋମବାର 5ଟା ଯାଏଁ ବଳବତ୍ତର ରହିବ। ଏହି ଡବଲ ଲକଡାଉନ ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ରାଜ୍ୟରେ ଲାଗୁ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସବୁ ରାଜ୍ୟ ନାଇଟ୍ କର୍ଫ୍ୟୁ ଓ ସପ୍ତାହାନ୍ତ ସଟ୍ଡାଉନ ଲାଗୁ କରୁଥିବା ବେଳେ ପଞ୍ଜାବ ପ୍ରଥମ ରାଜ୍ୟ ଭାବେ ଗୋଟିଏ ସପ୍ତାହରେ ଡବଲ ଲକଡାଉନ ଲାଗୁ କରିଛି। ପଞ୍ଜାବ ମୁଖ୍ୟମନ୍ତ୍ରୀ କରିଥିବା ଟ୍ୱିଟରରେ ନାଇଟ୍ କର୍ଫ୍ୟୁ କିମ୍ବା ସଟ୍ଡାଉନ ଶବ୍ଦର ବ୍ୟବହାର କରାଯାଇ ନାହିଁ। ସେ କେବଳ ଦୈନିକ ଓ ସପ୍ତାହାନ୍ତ ଲକଡାଉନ ବିଷୟରେ କହିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଟ୍ୱିଟ୍ କରି କହିଛନ୍ତି, ପଞ୍ଜାବରେ ନିୟମିତ ଓ ଦ୍ରୁତଗତିରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଆଜି ରାଜ୍ୟ କ୍ୟାବିନେଟ୍ ଦୈନିକ ଲକଡାଉନ ଓ ସପ୍ତାହାନ୍ତ ଲକଡାଉନ ଲାଗୁ କରିବାକୁ ନିଷ୍ପତ୍ତି ନେଇଛି। ଦୈନିକ ଲକଡାଉନ ସନ୍ଧ୍ୟା 6ଟାରୁ ଆରମ୍ଭ ହୋଇ ତା ପରଦିନ ଭୋର 5ଟା ଯାଏଁ ବଳବତ୍ତର ରହିବ। ସେହିପରି ସପ୍ତାହାନ୍ତ ଲକଡାଉନ ଶୁକ୍ରବାର ସନ୍ଧ୍ୟା 6ଟାରୁ ସୋମବାର ଭୋର 5ଟା ଯାଏଁ ଲାଗୁ ହେବ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ସେମାନେ ଘରେ ସୁରକ୍ଷିତ ରୁହନ୍ତୁ ଓ ଅତି ଜରୁରୀ ହେଲେ ବାହାରକୁ ବାହାରନ୍ତୁ। ମୁଁ ଆପଣଙ୍କ ସହଯୋଗ ଚାହୁଁଛି। ଗତ 24 ଘଣ୍ଟାରେ ପଞ୍ଜାବରେ 6980 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ 76 ଜଣଙ୍କ ମୃତ୍ୟୁ ଘଟିଛି। ରାଜ୍ୟରେ ଆକ୍ଟିଭ କେସ୍ ପ୍ରାୟ 50,000 ରହିଛି। ଏଯାଏଁ ରାଜ୍ୟରେ 3.39 ଲକ୍ଷ କରୋନାରେ ଆକ୍ରାନ୍ତ ହୋଇସାରିଲେଣି।